ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ପ୍ରଥମେ ସବୁଠୁ ଆପଣମାନଙ୍କୁ ରାଧା ପାଦ ଦର୍ଶନ ଆଉ ଅଁଳା ନବମୀର ବହୁତ ବହୁତ ଶୁଭକାମନା। ଆଉ ଆଜି ଦେଖନ୍ତୁ, ଆମର ଚଉରା ଏଠି କେମିତି ସଜ କରାହେଇଛି। ତା ପାଖରେ ବି ଆମେ ଅଁଳା ଗଛ ରଖିଛୁ ଆଉ ସେଇଠି ମୁରୁଜ ସବୁ ପକେଇଛୁ ସକାଳେ ଆଉ ପୂଜା କରିଛୁ। ଦେଖନ୍ତୁ କେମିତି ଲାଗୁଛି। ଆପଣ ପ୍ଲିଜ୍ କମେଣ୍ଟ ଦେବେ ମୋତେ ଆପଣମାନେ କେମିତି କ'ଣ ହେଇଛି, ଆଉ ଆପଣମାନେ ସବୁ କେମିତି କରିଛନ୍ତି ଆଜି, ପ୍ଲିଜ୍ ମୋତେ କମେଣ୍ଟ ଦେବେ। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ସୁନ୍ଦର ସେ ସଜା ହେଇ। ତ ଆଜି ନା ଫ୍ରେଣ୍ଡସ୍, ଠିକ୍ ସେ କିଛି ଭିଡ଼ିଓ ବନେଇନି, ବାସ୍ ଝିଅକୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ନେଇକି ଆସିଥିଲି। ତ ସେଠି ପୁଅ କେମିତି ନାଚୁଥିଲା ସେମାନଙ୍କ ପ୍ରାକ୍ଟିସ୍ ସହିତ, ସିଏ ବି ଦୁଷ୍ଟ ହେଉଥିଲା, ନାଚୁଥିଲା। ତ ମୁଁ ସେଇଟା ଟିକେ ଏଇଠି ଦେଖେଇଦେଲି, ଭିଡ଼ିଓ କରିଦେଲି, କାହିଁକିନା ମୋ ଦେହ ମାନେ ଭଲ ନାହିଁ, ବହୁତ ଜୋରସେ ଥଣ୍ଡା ହେଇଛି। ତ ସେଥିପାଇଁ। ଆଉ ତାପରେ ବି କାଲି ଗୁରୁବାର, ତ ସେଥିପାଇଁ ବହୁତ କାମ ଥିଲା। ତ ମୁଁ ଠିକ୍ ସେ ଭିଡ଼ିଓ ଆଜି କରିପାରିନି। ବାସ୍ ଖାଲି ସକାଳେ ଟିକେ ଠାକୁରଙ୍କ ଭିଡ଼ିଓ, ଚଉରା ଭିଡ଼ିଓ କରିଦେଇଥିଲି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ପରେ ହେଇଗଲାଣି। ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ଆସିବା ଆଣିବା ପରେ ବାସ୍ ଟିକେ ଏମିତି ଭିଡ଼ିଓ କରିଦେଲି। ଘର ପୋଛାପୋଛି କରୁଥିଲି ଆଉ ଦେହ ବି ଭଲ ଲାଗୁନଥିଲା, ତ ଫିର୍ ବି ତା ଭିତରେ ବି ସବୁ କାମ କରିବାକୁ ପଡ଼ୁଛି। ତ ଗୁରୁବାର ଅଛି ନା, ତ ସେଥିପାଇଁ ଯେମିତି ହେଲେ ବି ରାତି ଭିତରେ ଘର ପୋଛିବାକୁ ପଡ଼ିବ। ତ ଘର ପୋଛାପୋଛି ଏମିତି ସବୁ କରିଦେଉଥିଲି। ଆଉ ତାପରେ ଆହୁରି ବି ବହୁତ କାମ ଥିଲା, ତ ତାକୁ ସାରିକି ହିଁ ଶୋଇବାକୁ ପଡ଼ିବ, କାହିଁକିନା ସକାଳୁ ଏତେ ସବୁ କାମ କରିହେବନି। ଝିଅର ପୁଣି ସ୍କୁଲ ଅଛି, ତ ତା ପାଇଁ ବି ଟିଫିନ୍ ସବୁ କରିବାକୁ ପଡ଼ିବ। ତ ସକାଳୁ ଏତେ କାମ କରିହେବନି, ତ ସେଥିପାଇଁ ମୁଁ ରାତି ଭିତରେ ସାରିକି ଶୋଇ।
ଆଜି ନା ଫ୍ରେଣ୍ଡସ୍, ମାନେ କିଛି ବି ଭିଡ଼ିଓ ଆଜି ଭଲରେ କରିପାରିନି, କାହିଁକିନା ମୋତେ ବହୁତ ଜୋରସେ ପୁରାପୁରି ଥଣ୍ଡା ହେଇଛି, ମାନେ ନାକରୁ ପୁରା ବୋହୁଛି। ଆଉ ଆଜି ବି ବହୁତ, ମାନେ କାଲି ବି ଅଛି ନା ଗୁରୁବାର, ମାନେ ବ୍ରତ ସମସ୍ତେ କରୁଥିବେ, ତ ସୁଦଶା ବ୍ରତ ଅଛି। ତ ମୁଁ ତ କରୁନି, ମାନେ ମୁଁ କରିନି ଏଯାଏ। ତ ଏମିତି ମାନେ ତ ଘର ଫର ପୋଛାପୋଛି, ଗୁରୁବାର ତ ସବୁ ଗୁରୁବାର ହୁଏ ସେମ୍, ଘର ଫର ପୋଛାପୋଛି ଏଇ କାମ ଥିଲା। ଆଉ ଝିଅକୁ ବି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ନେଇକି ଯାଇଥିଲି, କାହିଁକିନା ତା'ର ପରଦିନ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ନେଇକି ଯାଇଥିଲି। ଆଉ ପୁଣି ମନ୍ଦିର ବି ଟିକେ ଯାଇଥିଲି, କାହିଁକିନା ଆଜି ରାଧାପାଦ ଦର୍ଶନ। ତ ରାତିରେ ଯାଇଥିଲି ମନ୍ଦିର, ରାତି ନାହିଁ, ସେ ସନ୍ଧ୍ୟାରେ ଯାଇଥିଲି, 6:30 ବେଳକୁ ବୋଧେ ଯାଇଥିଲି, ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ଆଣିଲା ପରେ। ଆଉ କିନ୍ତୁ ଆଜି ଗୋଟେ ବଢ଼ିଆ ମାନେ ଗୋଟେ ଘଟଣା, ମାନେ କ'ଣ ଭାଗ୍ୟ ମୋର ମାନେ ବହୁତ ଭଲ। ମୁଁ ଜାଣିନଥିଲି ଯେ ଆଜି ମାନେ ରାଧାପାଦ ଦର୍ଶନ ଗୋଟେ ବହୁତ ବଡ଼ ଦିନ ଠାକୁରଙ୍କର। ଏତେ ବଡ଼ ଦିନରେ ଆଜି ମୋତେ ପୁରୀର ମାନେ ଅବଢ଼ା ଭୋଗ ମିଳିଛି ଖାଇବା ପାଇଁ। ଦେଖନ୍ତୁ, ପୁରୀର ଅବଢ଼ା ଭୋଗ ମିଳିଛି ଖାଇବା ପାଇଁ, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ଆଜି ଯାହା ହଉ ମୋ ଭାଗ୍ୟ, ମୋତେ ବହୁତ ମାନେ ବହୁତ ଖୁସି ଲାଗୁଛି ନିଜକୁ ଯେ ଯାହା ହଉ ମାନେ ଆମର ଏଇଠି ମାନେ ଜଣେ ଅଛନ୍ତି ମାନେ ମାଇଁ ଜଣେ, ତ ସିଏ ସେମାନେ ସବୁ ଯାଇଥିଲେ ପୁରୀ, ତ ସେମାନେ ନେଇକି ଆସିଥିଲେ। ତ ମୁଁ ଜାଣିନଥିଲି ଯେ ସେମାନେ ଏମିତି ଆଣିକି ଦେବେ ବୋଲି, ବଟ୍ ଦେଲେ, ତ ବହୁତ ଧନ୍ୟବାଦ ବି ତାଙ୍କୁ, କାହିଁକିନା ଯାହା ହଉ ସେ ଏଇ ଦିନରେ ଦେଇଛନ୍ତି ଯେତେବେଳେ, ମାନେ ବହୁତ ଭଲ ଲାଗୁଛି ନିଜକୁ, ବହୁତ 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 ଭାଗ୍ୟବାନ ମନେ କରୁଛି, କାହିଁକିନା ଆଜି ଦିନରେ ମୁଁ ପ୍ରସାଦ ଖାଉଛି ସେଥିପାଇଁକା। ମାନେ ଆମେ ପୁରୀ ନ ଯାଇକି ବି ଆଜି ଭଳିଆ ଦିନରେ ଖାଇକି ପ୍ରଭୁଙ୍କୁ ଖାଲି ସ୍ମରଣ କରିଦେଲେ ବି, ମାନେ ଖାଲି ମନରେ ଭାବିଦେଲେ ବି, ଯାହା ହଉ ମୁଁ ମାନେ ମୋ କାଳିଆ ମୋ ପାଇଁ ପଠେଇଛି, ତ ମୁଁ ଏତିକି ଭାବି ଦେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେ ପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି, ଆମେ କିଛି ବି କରିପାରିବାନି, ଆମର କୌଣସି ଗୋଟେ କାମ ବି ହେଇପାରିବନି ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି।
ଆଉ ସିଏ ଚାହିଁଲେ ବୋଲି ମୋ ପାଖରେ ଆସିକି ଆଜି ଭୋଗ ପହଞ୍ଚି ପାରିଲା। ଆଉ ମୋ କାଳିଆ ଠାକୁର ଚାହିଁଛି ବୋଲି ସିନା ଆଜି ମୁଁ ତାର ଭୋଗ ଖାଇପାରୁଛି। ସିଏ ନ ଚାହିଁଥିଲେ କେବେ ବି ହେଇପାରିନଥାନ୍ତା। ତ ମୋର କୋଟି କୋଟି ପ୍ରଣାମ ମୋ ପ୍ରଭୁଙ୍କୁ। ଆଉ କ'ଣ କହିବି? ଆଉ ଏବେ ତ କାମ ମାନେ ଆହୁରି ମାନେ ଏବେ ମୁଁ ରୋଷେଇ କ'ଣ ଅଟା ଚକୁଳି କରିଦେଉଛି, ଖାଇବୁ ରାତିରେ, ଆଉ କିଛି କରିନି। ଆଉ ଯାହା ସକାଳର ଭାତ ଫାତ ଅଛି, ଯଦି ସେ ଖାଇବେ ଖାଇବେ। ଆଉ ଘର ଫର ପୋଛାପୋଛି ସବୁ ସରିଯାଇଛି। ବାସ୍ ସକାଳୁ ସକାଳୁ ଉଠିକି ଖାଲି ପୂଜା କରିବାର ଅଛି। ଦେଖୁଛି ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ବେଶୀ ଭିଡ଼ିଓ ହେଇନି, ବାସ୍ ଅଳ୍ପ ପୁରାପୁରି ହେଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରିବେ। ଆଜିର ଭିଡ଼ିଓଟା ଏତେ ମାନେ ଖାସ୍ ନୁହଁ, ଫିର୍ ବି ଆପଣମାନେ ପ୍ଲିଜ୍ ସପୋର୍ଟ କରି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିକି ପହଞ୍ଚିବ। ତ ପ୍ଲିଜ୍ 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 ସପୋର୍ଟ କରନ୍ତୁ। Thanks for watching. ଧନ୍ୟବାଦ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଲାଇକ୍ କରୁଛନ୍ତି, ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ।